ଯୋଉ ପେଣ୍ଟ ନେଇକି ଲୋକ ଲଗେଇବେ, ବହୁତ ଚକାଚକ ଘର କରିଥିବେ, ଲୋକମାନଙ୍କ ମନର ଭିତରେ ଗୋଟେ ପ୍ରଶ୍ନ ଆସୁଥିବ କି ଇଏ ସତରେ ଗୋବର ଭଳିଆ ଆଉ ଗନ୍ଧେଇବନି ତ ଆମ ଘର? ତ ଆପଣମାନେ ଏଠି ଯୋଉ ଡବା ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଡବା, ଏଥିରେ ଲେଖା ହେଇଛି ଗୋମୟ ପେଣ୍ଟସ।
ସେ ଗାଈର ଗୋବରକୁ କାନ୍ଥରେ ଲଗେଇବେ ଆଉ 15 ବର୍ଷ ଯାଏ ଏହାର ଲାଇଫ ବି ରହୁଛି, ୱାଟର ପ୍ରୁଫ ରହୁଛି। କୌଣସି ଦିଗରେ କେହି କହିପାରିବେନି କି ଏଇଟା ଗାଈର ଗୋବରର ପେଣ୍ଟ। କିନ୍ତୁ ଏବେ ସେଇ ସମୟ ଆସିଗଲାଣି କି ଗାଈ ଗୋବର ସେହି ଯୋଉ ସମାଜ ଯେମିତି ଚାହୁଁଛି ଗୋଟେ ପେଣ୍ଟକୁ, ସେଇ ରୂପରେ ଆସିଯାଇଛି।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକକୁ। ଆପଣ ଗୋବରକୁ ନେଇକି ଅନେକ ତାଚ୍ଛଲ୍ୟକର ଭିଡିଓ ବି ଦେଖିଥିବେ ଏବଂ ଗୋବରକୁ ନେଇକି ଅନେକ ଆଧ୍ୟାତ୍ମିକ ଭିଡିଓ ବି ଦେଖିଥିବେ। ତ ମୁଁ ଯଦି କହିବି ଆପଣଙ୍କୁ ଏଇ ଡବା ଗୁଡିକ ଭିତରେ ଗୋବର ଅଛି, ତାହେଲେ ଆପଣଙ୍କୁ ମଜାକ ଲାଗିପାରେ। କିନ୍ତୁ ମୁଁ ଯଦି କହିବି ଏଇ ଡବା ଭିତରେ ଥିବା ଗୋବରର ମୂଲ୍ୟ 10,000 ଟଙ୍କା, ତାହେଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ବି ଲାଗିପାରେ। ଏବଂ ମୁଁ ଯଦି କହିବି ଏଇ ଡବା ଗୁଡିକୁ ବିକ୍ରି କରି କେହି କୋଟି କୋଟି ଟଙ୍କା ରୋଜଗାର କରୁଛି, ତାହେଲେ ଆପଣଙ୍କ ଆଗ୍ରହ ହବ, ବାସ୍ତବରେ ଏହା କଣ ସତ୍ୟ? ଠିକ ଅଛି, ଆମେ ଏ ବିଷୟରେ ନିଶ୍ଚୟ ଆଲୋଚନା କରିବା। ଆଉ ଏ ଡବା ଭିତରେ ଥିବା ଗୋବର ଗୁଡିକ ଏତେ ଟଙ୍କା କାହିଁକି, ଏହାର ମୂଲ୍ୟ ଏତେ ଅଧିକ କାହିଁକି, ଆଉ ଏ ଗୋବରକୁ ଏ ଡବା ଭିତରେ କାହିଁକି ସଜା ହେଇକି ରଖାଯାଇଛି, ଆପଣଙ୍କ ମନ ଭିତରେ ନିଶ୍ଚୟ ପ୍ରଶ୍ନ ଥିବ। ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଏକ ବିଷୟ କହିବି। ଯେତେବେଳେ ଗୋରକ୍ଷକ ମାନେ ରାଜରାସ୍ତା ଉପରେ ଗୋରକ୍ଷା କରନ୍ତି ଏବଂ ସେ ଗୋବଂଶ ମାନଙ୍କୁ କଣ୍ଟେନର ଭିତରେ, ଟ୍ରକ୍ ଭିତରେ ପୋକ ମାଛି ଭଳି ଭର୍ତ୍ତି କରି ନେଉଥିବାର ଅନେକ ଭିଡିଓ ଆପଣ ଧର୍ମରକ୍ଷକ ଚ୍ୟାନେଲରେ ଦେଖିଥିବେ। ତେବେ ଏଇଠି ବିଷୟ ଆସେ, ଏତେ ଗୋରକ୍ଷା ହେଲା ପରେ ବି ଗୋ ତସ୍କରୀ କାହିଁକି ବଢି ଚାଲିଛି, ଗୋ ଚାଲାଣ କାହିଁକି ବଢୁଛି? ଯଦି ପ୍ରତ୍ୟେକ ଦିନ ଗୋରକ୍ଷକ ମାନେ ଗୋରକ୍ଷା କରୁଛନ୍ତି, ତାପରେ ବି ଗୋ ଚାଲାଣ ବଢି ଚାଲିଛି, ବରଂ କମିବାର ନାଁ ନଉନି, ତାର କାରଣ କଣ? ତେବେ ତା ପଛର କାରଣ ଏଇଆ କି କୋଉଠି ନା କୋଉଠି ଗୋ ସଂରକ୍ଷଣ ହେଇପାରୁନି। ଗୋରକ୍ଷା ତ ଅନେକ ଲୋକ କରୁଛନ୍ତି, ଗୋରକ୍ଷା ଅନେକ ଗୋରକ୍ଷକ ମାନେ ନିଜ ଜୀବନକୁ ବାଜି ଲଗେଇକି ଗୋରକ୍ଷା କରୁଛନ୍ତି, କିନ୍ତୁ ଗୋ ସଂରକ୍ଷଣ ହେଇପାରୁନି। ତାର କାରଣ କଣ? ଯଦି ଆମେ ବିଗତ କିଛି ଦିନକୁ ଦେଖିବା, କିଛି ବର୍ଷ ପୂର୍ବକୁ ଯିବା, ତେବେ କୋଉଠି ନା କୋଉଠି ଗୋବଂଶରୁ ହେଉଥିବା ରୋଜଗାର ବା ଗୋ ବଂଶ ଠାରୁ ପାଉଥିବା ଆବଶ୍ୟକୀୟ ଉପଯୋଗୀ ହେଉଥିବା ଜିନିଷ ଆଉ ମିଳୁନାହିଁ। କାରଣ ବର୍ତ୍ତମାନ ଗୋ ଆଧାରିତ ଯୋଉ ପ୍ରଡକ୍ସନ କୁହାଯାଏ, ଗୋ ଆଧାରିତ ଉତ୍ପାଦନ କୁହାଯାଏ, ସେ ସବୁ ବନ୍ଦ ହେଇଯାଇଛି। କାହିଁକି ବନ୍ଦ ହେଇଯାଇଛି? ମଣିଷ ବର୍ତ୍ତମାନ କୃଷିଠୁ ଦୂରେଇ ଯାଇଛି ଏବଂ କୋଉଠି ନା କୋଉଠି ଡେଭଲପମେଣ୍ଟ ନାଁରେ, କୋଉଠି ନା କୋଉଠି ଉନ୍ନତି ନାଁରେ ଆମେ ସମସ୍ତେ ବର୍ତ୍ତମାନ କଣ କରିଛନ୍ତି ନା ବିଭିନ୍ନ ଟେକ୍ନୋଲୋଜିକୁ ୟୁଜ କରୁଛନ୍ତି, ଯୋଉଥିରେ କି ଗୋବଂଶର ଆବଶ୍ୟକତା ନାହିଁ। ଯେମିତି କି ହଳ କରିବା ପାଇଁ କ୍ଷେତରେ ଆଉ ଗୋବଂଶଙ୍କର, ବଳଦଙ୍କର ଆବଶ୍ୟକ ହଉନି, ଆବଶ୍ୟକ ହଉଛି ଟ୍ରାକ୍ଟର। ଯୋଉଠି କି ରୋଷେଇ କରିବା ପାଇଁ ଆଉ ଗୋବର ଘଷିର ଆବଶ୍ୟକତା ହଉନି, ଆବଶ୍ୟକ ହଉଛି ଗ୍ୟାସ ଚୁଲା ଏବଂ ଗ୍ୟାସ ଇନ୍ଧନ ଆବଶ୍ୟକ ହଉଛି ରୋଷେଇ କରିବା ପାଇଁ। ତେଣୁ ଗୋବଂଶଙ୍କର ଆଉ ଉପଯୋଗୀ ହଉନି। ତେଣୁ ହିନ୍ଦୁ କଣ କରୁଛି? ଗୋବଂଶକୁ ଆଉ ପୂଜା କରୁନି, ବରଂ କଂସେଇକୁ ବିକ୍ରି କରିଦଉଛି, ତା ବଦଳରେ କିଛି ପଇସା ପାଉଛି। ତେଣୁ ଏହାର କାରଣ ଗୋଟିଏ, ଗୋ ସଂରକ୍ଷଣ ହେଇପାରୁନଥିବା ଯୋଗୁଁ ଗୋ ତସ୍କର ବଢି ଚାଲିଛି, ଗୋମାତାଙ୍କର ହତ୍ୟା ହଉଛି। ଯୋଉମାନେ ଗୋବଂଶକୁ ଭଲ ପାଆନ୍ତି, ଯୋଉମାନେ ହିନ୍ଦୁ ବିଚାରଧାରାର ବ୍ୟକ୍ତିମାନେ, ସେମାନଙ୍କୁ କଷ୍ଟ ହଉଛି, ସେମାନେ ଗୋରକ୍ଷା କରିବା ପାଇଁ ରାଜରାସ୍ତାକୁ ଆସୁଛନ୍ତି। ଗୋରକ୍ଷା କଲା ପରେ ମଧ୍ୟ ଗୋବଂଶଙ୍କର କେମିତି ସଂରକ୍ଷଣ କରିହବ, ସେମାନଙ୍କର କେମିତି ସୁରକ୍ଷା ଏବଂ ସେମାନଙ୍କୁ କେମିତି ବଞ୍ଚେଇକି ରଖିହବ, ସେ ବ୍ୟବସ୍ଥା ବି ହେଇପାରୁନି। କୋଉଠି ନା କୋଉଠି ଆମ ପାଖରେ ଅନେକ ଅଭାବ ରହୁଛି। ଯଦି ମାନବ ସମାଜକୁ ଏମିତି କିଛି ଉପଯୋଗୀୟ ବ୍ୟବସ୍ଥା କରିଦିଆଯିବ, ଯୋଉଥିରେ କି ଗୋମାତା ଜନ୍ମ ହବାଠୁ, ଗୋବଂଶ ଜନ୍ମ ହବାଠୁ ମରିବା ପର୍ଯ୍ୟନ୍ତ ତାହା ମଣିଷ ପାଇଁ ଉପଯୋଗୀ ହବ, ଯେମିତିକି ତାର ଗୋବର ହେଉ, ଗୋମୂତ୍ର ହେଉ ବା ଗୋବଂଶ ନିଜେ ହୁଅନ୍ତୁ, ମଣିଷ ପାଇଁ ଯଦି ଉପଯୋଗୀ ହବ, ତେବେ ହୁଏତ ହିନ୍ଦୁମାନେ ଗୋମାତାକୁ ବିକ୍ରି କରିବେ ନାହିଁ, ଆଉ ହିନ୍ଦୁମାନେ ଗୋବଂଶ ମାନଙ୍କୁ ରାଜରାସ୍ତାକୁ ଛାଡ଼ିବେ ନାହିଁ, କଂସେଇ ନେଇ ଆମ ଗୋମାତାକୁ, ଗୋବଂଶକୁ ନେଇ ହାଣିକି କାଟିକି ଖାଇବ ନାହିଁ। ତେବେ ଏ ବିଷୟ କହିବାର କାରଣ ହଉଛି, ତ ଆପଣମାନେ ଏଠି ଯୋଉ ଡବା ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଡବା, ଏଥିରେ ଲେଖା ହେଇଛି ଗୋମୟ ପେଣ୍ଟସ। ତ ୟା ଭିତରେ ଗୋବରର ଆବଶ୍ୟକତା ଅଛି, ଆଉ ଏ ପେଣ୍ଟସ ଗୁଡିକ ଗୋବର ମାଧ୍ୟମରେ ହିଁ ତିଆରି ହେଇଛି। ଆଉ ଏଇଟା କେବଳ ତିଆରି ହେଇନି, ଏଥିରୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସମସ୍ତେ ରୋଜଗାର କରୁଛନ୍ତି। ଆପଣ ବି ଚାହିଁଲେ କରିପାରିବେ। ଆଉ ଏହା ଦ୍ୱାରା ବର୍ତ୍ତମାନ ଗୋବର ମାର୍କେଟରେ ବିକ୍ରି ହଉଛି। ଯେମିତି ମୁଁ କହିଥିଲି, ବିଗତ କିଛି ବର୍ଷ ପୂର୍ବରୁ ଗୋବରର ଆବଶ୍ୟକତା ଥିଲା, ଗୋବର ଦ୍ୱାରା ଘଷି ତିଆରି କରାଯାଉଥିଲା, ଯୋଉଟାକୁ ଲୋକମାନେ ଜାଳେଣୀ ରୂପେ ବ୍ୟବହାର କରୁଥିଲେ। ଘରେ ରୋଷେଇ କଲାବେଳେ ଗୋବରର ଆବଶ୍ୟକତା ହଉଥିଲା। ରୋଷେଇ କରିବା ପାଇଁ, ଘରକୁ ସଫାସୁତୁରା ରଖିବା ପାଇଁ ଗୋବରର ଆବଶ୍ୟକତା ଥିଲା। ବର୍ତ୍ତମାନ ସବୁଆଡେ କୋଠା ଘର ହେଇଯାଇଛି। ବର୍ତ୍ତମାନ ସମସ୍ତେ ଗ୍ୟାସର ବ୍ୟବହାର କରୁଛନ୍ତି, ଯୋଉଥିରେ ଗୋବରର ଆଉ ଆବଶ୍ୟକତା ହଉନି। ତେଣୁ ଗୋମାତାର ବି ଆଉ ଆବଶ୍ୟକତା ହଉନି। ତେଣୁ ଇଏ ଯୋଉ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି, ୟା ମାଧ୍ୟମରେ କୋଉଠି ନା କୋଉଠି ଗୋ ସଂରକ୍ଷଣ ହେଇପାରିବ ଏବଂ ଗୋ ସଂରକ୍ଷଣ ହେଲେ ହିଁ ଗୋମାତାର ସୁରକ୍ଷା ହେଇପାରିବ ଏବଂ ଗୋରକ୍ଷା ହେଇପାରିବ। ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ଯିଏ ଏ ପ୍ରୋଜେକ୍ଟଟି ଷ୍ଟାର୍ଟ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସେ ବିସ୍ତୃତ ଭାବେ କହିବେ ଏ ଯୋଉ ଗୋବରର ଆବଶ୍ୟକତା କେମିତି ରହିଛି, ଗୋବର ଦ୍ୱାରା ତିଆରି ହେଉଥିବା ଏ ଯୋଉ ପେଣ୍ଟସର ଉପଯୋଗୀ କେମିତି, ଆମେ କେମିତି ଉପଯୋଗ କରିପାରିବା ଏବଂ ଗୋବର ବିକ୍ରି କରି ଆପଣ କେତେ ଟଙ୍କା ରୋଜଗାର କରିପାରିବେ ଏବଂ ଏଇ ବେପାରକୁ, ଏଇ ବାଣିଜ୍ୟକୁ ଆପଣ କରିପାରିବେ କି ନାହିଁ, ତାଙ୍କଠୁ ଫ୍ରାଞ୍ଚାଇଜି ନେଇପାରିବେ କି ନାହିଁ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ତେବେ ଆସନ୍ତୁ, ଏଇ ଯୋଉ ଗୋମୟ ପେଣ୍ଟସର ଡାଇରେକ୍ଟର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ଆମେ ବିସ୍ତୃତ ଜାଣିବା ଏଇ ଯୋଉ ଗୋମୟ ପେଣ୍ଟସ ବା ଗୋବର ଦ୍ୱାରା ପ୍ରସ୍ତୁତ ହେଇଥିବା ରଙ୍ଗର ବ୍ୟବହାର କେମିତି କରିବା ଏବଂ ବିସ୍ତୃତ ତା ବିଷୟରେ ଜାଣିବା। ସାର୍, ସ୍ୱାଗତ କରୁଛୁ ଆପଣଙ୍କୁ ଧର୍ମରକ୍ଷକୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ କହିବେ ଆମ ଦର୍ଶକ।
ମୋ ନାଁ ହଉଛି ଯୋଗେଶ୍ୱର ସାହୁ। ମୁଁ ଗୋମୟ ପେଣ୍ଟସ କମ୍ପାନୀରେ ଡାଇରେକ୍ଟର ଅଛି। ବାଇ ପ୍ରଫେସନ ମୁଁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆଉ ମୁଁ ଏଇ ଗାଈ ଗୋବରରୁ ଯୋଉ ନିର୍ମିତ କରୁଛନ୍ତି ପେଣ୍ଟ, ଆମ ମ୍ୟାଡାମ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ଦୁର୍ଗା ପ୍ରିୟଦର୍ଶିନୀ, ସେ ଏଇ ପ୍ରୋଜେକ୍ଟକୁ 3 ବର୍ଷ ପୂର୍ବରେ ଷ୍ଟାର୍ଟ କରିଥିଲେ। ଆଉ ଗତ ବର୍ଷ ମୁଁ ତାଙ୍କୁ ଜଏନ କଲି, କାହିଁକି ଭଲ କାମଟେ କରୁଛନ୍ତି। ତାଙ୍କୁ କେମିତି ଆମେ ଅଲ୍ ଇଣ୍ଡିଆ ଲେଭେଲରେ ନେଇଯିବା, ତା ଉପରେ ମୁଁ କାମ କରୁଛି।
ମ୍ୟାଡାମଙ୍କ ନାଁ କଣ କହିଲେ?
ମ୍ୟାଡାମ ହଉଛନ୍ତି ଦୁର୍ଗା ପ୍ରିୟଦର୍ଶିନୀ ମ୍ୟାଡାମ।
ମ୍ୟାଡାମ ଦୁର୍ଗା ପ୍ରିୟଦର୍ଶିନୀ ଆପଣଙ୍କର ପତ୍ନୀ?
ହଁ, ସେ ମୋ ସ୍ତ୍ରୀ ବି ଅଛନ୍ତି। ସେ 3 ବର୍ଷ ପୂର୍ବରେ ଏଇଟା ଷ୍ଟାର୍ଟ କରିଥିଲେ। ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ମୁଁ ଦିଲ୍ଲୀରେ କର୍ପୋରେଟରେ ଜବ୍ କରିଥିଲି, ବହୁତ ବଡ ପୋଜିସନରେ ଥିଲି। ତାଙ୍କ ଯେବେ ଏ ପ୍ରୋଜେକ୍ଟଟା ଏବେ ବଢି ଚାଲିଲାଣି, ସେ କହିଲେ ଏ ପ୍ରୋଜେକ୍ଟକୁ ବରଗଡ଼ରୁ ନେଇକରି ଆମେ କେମିତି ଅଲ୍ ଓଡିଶା ନେଇକରି ଯିବା ଆଉ ତାପରେ ଏହାକୁ କେମିତି ଆମେ ପ୍ୟାନ୍ ଇଣ୍ଡିଆ ନେଇକରି ଯିବା। ତ ସେଇ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ମୁଁ ତାଙ୍କ ଏଇ ପ୍ରୋଜେକ୍ଟ
ଆପଣ ଏତେ ଭଲ ପ୍ରଫେସନ ଛାଡିକି ବର୍ତ୍ତମାନ ଏଇ ଯୋଉ ବିଜନେସ କାହିଁକି ଆରମ୍ଭ କଲେ?
ଦେଖନ୍ତୁ, ମୁଁ ବହୁତ, ଯେମିତି କହିଲି, ବହୁତ ବଡ ବଡ କମ୍ପାନୀରେ କାମ କରିସାରିଛି। ପଇସାର ମତେ କେବେ ଅଭାବ ନଥିଲା। ତ ମୁଁ ଗତ 15 ବର୍ଷ ଧରି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇକରି ଆକାଉଣ୍ଟ ଡିପାର୍ଟମେଣ୍ଟରେ କାମ କଲି। ଆଉ ଖାଲି ଆମେ ନିଜ ପାଇଁ ହିଁ ଜିଉଥିଲୁ। ମୁଁ ଆଉ ମ୍ୟାଡାମ, ଯେବେ ମ୍ୟାଡାମ ମୋ ସାଙ୍ଗରେ ହିଁ ଥିଲେ, ତ ଆମେ ନିଜ ପାଇଁ ଜିଉଥିଲୁ। କିନ୍ତୁ ଫେର ମ୍ୟାଡାମକୁ ଫିଲ୍ ହେଲା କି ଆମେ ଏଇଟା କଣ କରୁଛୁ? ଆମେ ଯଦି ସଂସାର ରହିକରି, ସୋସାଇଟିରେ ରହିକରି ସୋସାଇଟିକୁ କିଛି ଦେଇ ନ ପାରିଲା, କିଛି ଆମେ ତାଙ୍କ ପାଇଁ କରି ନ ପାରିଲା, ତ ଆମେ କଣ ନିଜ ପାଇଁ ଜିଇବା ଆଉ ଲାଷ୍ଟ ଆମେ ମରିଯିବା, ଆମକୁ କେହି ଜାଣିପାରିବେନି। ତ ସେଇ ଜିନିଷକୁ ଭାବି ଚିନ୍ତା କରିକି ମ୍ୟାଡାମ 3 ବର୍ଷ ପୂର୍ବରେ ଡିସାଇଡ କଲେ, 3ରୁ 4 ବର୍ଷ ପୂର୍ବରେ, କି ସେ ଗୋଟିଏ ଏମିତି କାମଟେ କରିବେ ଯୋଉଟା କି ମଲ୍ଟି ଡାଇମେନସନାଲ କାମଟେ ହବ। କେମିତି ସୋସାଇଟିକୁ, ଯୋଉ ଆଜିର ଡେଟର ସବୁଠୁ ବଡ ପ୍ରୋବ୍ଲେମ ହଉଛି କେମିକାଲ ଜିନିଷ, ଆପଣ ଦେଖିବେ ଖାଇବା ଜିନିଷରେ କେମିକାଲ ପଡୁଛି, ପିନ୍ଧିବା ଜିନିଷରେ କେମିକାଲ ପଡୁଛି, ଆମ ଘରର ପେଣ୍ଟ ଲଗେଇବା ଜିନିଷରେ କେମିକାଲ ପଡୁଛି, ଘର ତିଆରି ହେଇଥିବା ସବୁ କନଷ୍ଟ୍ରକ୍ସନ ମ୍ୟାଟେରିଆଲରେ କେମିକାଲ, ଏତେ ହାର୍ମଫୁଲ କେମିକାଲ ପଡୁଛି, ଯୋଉଟା କି ଆମ ସୋସାଇଟିକୁ ଆଉ ପୃଥିବୀକୁ ବିଷାକ୍ତ କରୁଛି। ତ ଏଇ ଜିନିଷକୁ କେମିତି ଆମେ ଆଡ୍ରେସ କରିପାରିବା, ତ ତାକୁ ନେଇକରି ଏଇ ଯୋଉ କାମଟା ଷ୍ଟାର୍ଟ ହେଲା, ତ ଏଇ ପ୍ରୋଜେକ୍ଟ ସେଇଠୁ ହିଁ ଜନ୍ମ ହେଲା।
ଗୋମାତାଙ୍କ ପ୍ରତି ଆପଣଙ୍କର କୋଉଠି ନା କୋଉଠି ଟିକେ ଭଲ ପାଇବା ଥିଲା ଗୋମାତାଙ୍କ ପ୍ରତି?
ଆଜ୍ଞା।
ସେଥିପାଇଁ ଆପଣ ଏଇଟା ହିଁ ଚଏସ୍ କଲେ।
ଏଥିପାଇଁ ମ୍ୟାଡାମ ଗୋମୟ ପେଣ୍ଟସ ପୂର୍ବରେ ଯେବେ ଷ୍ଟାର୍ଟ କରିବା ପୂର୍ବରୁ ସେ ହରିୟାଣାରେ ଝଜ୍ଜରରେ ଯାଇକିରି ସେଠି 8ରୁ 9 ମାସ ଗୋଟିଏ ଦେଶୀ ଗାଈର ଫାର୍ମରେ ସେ ସମୟ ବିତେଇଛନ୍ତି। ରାତି ରାତି ସାରା ସେ ଫାର୍ମରେ ରହୁଥିଲେ। ଗୌ ପାଳନ, ଗୌ ସେବା ସବୁ ସେ ଶିଖିଲେ। ଶିଖିବା ପରେ ସେ ସେଇଠି ଅବଜର୍ଭ କଲେ କି ଯିଏ ଗାଈ କ୍ଷୀର ଦଉଛି ତାର ତ ଟେକ୍ କେୟାର ହେଇଯିବ, କାହିଁକି ସେ କ୍ଷୀର ଦଉଛି, ଚାଷୀ ତାର ଟେକ୍ କେୟାର କରିପାରିବ। କିନ୍ତୁ ଯେବେ ସେ ବୁଢୀ ହେଇଯାଏ, କ୍ଷୀର ଆଉ ନ ଦେଇପାରେ, ତାପରେ ଲୋକମାନେ ସେ ଗାଈକୁ ଆଇଦର ଛାଡି ଦିଅନ୍ତି ରୋଡ ଉପରେ, ନହେଲେ ସେ ଗାଈକୁ ବିକ୍ରି କରିଦିଅନ୍ତୁ। ଯୋଉ ଯାହାତୁ ଆପଣଙ୍କ ଦେଖିବେ ଭାରତରେ ବହୁତ ଲାର୍ଜ ସ୍କେଲରେ ସ୍ଲଟର ହାଉସ ଗୁଡାକ ଅଛି ଆଉ ମାନେ ଗୌ ବଂଶକୁ ଆମେ ରକ୍ଷା କରିପାରୁନୁ। ତ ମ୍ୟାଡାମ ଗୋଟେ ଜିନିଷ ଚିନ୍ତା କଲେ, ଯେମିତି ଆପଣ କହିଲେ କି ଆପଣ ମାନେ ଗୌ ବଂଶକୁ ବଞ୍ଚେଇବା ପାଇଁ କେମିତି ଗାଡିକୁ ରୋକୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେଇଟା ଯେତେ ବି କଲେ ପୋଲିସ ଅଛି, କିନ୍ତୁ ଚୋରି ଫେର ବି ହଉଛି।
ହଉଛି।
କଣ ପାଇଁ? କାହିଁକି ଯେବେ ପର୍ଯ୍ୟନ୍ତ ଆମେ ଶିକ୍ଷା ସମାଜରେ ବଢେଇବାନି, ତ ସେ ଚୋରି ହଉଥିବ, ପୋଲିସ ତାଙ୍କୁ ରୋକୁଥିବ। ତ କାହିଁ ନାହିଁ ଆମେ ଗାଈକୁ ସ୍ୱାବଲମ୍ବୀ କରିଦଉ? ଗାଈ ନିଜର ଖର୍ଚ୍ଚ ନିଜେ ବାହାର କରିପାରିବ। ଯଦି ସେ ନିଜ ଖର୍ଚ୍ଚ ନିଜେ ବାହାର କଲା, ତ ଚାଷୀ ବି ତାକୁ ରଖିପାରିବ, ତାକୁ ଖାଇବାକୁ ଦେଇପାରିବ। କାହିଁକି ଆମେ ହିନ୍ଦୁ ଧର୍ମ ମାନିବାର ଅଛି କି ଗାଈ ଆମର ମା। ଆଉ ମାକୁ କେହି ବି ରୋଡ ଉପରେ ଛାଡିବା ପାଇଁ ଚାହାନ୍ତିନି। କିନ୍ତୁ ପଇସାର ଅଭାବରେ ଲୋକମାନେ ମଜବୁର ହେଇଯାନ୍ତି ଏଇ ପଦକ୍ଷେପ ନେବା ପାଇଁ। ତାକୁ କଣ୍ଟ୍ରୋଲ କରିବା ପାଇଁ ଏ ପ୍ରୋଜେକ୍ଟଟା ଷ୍ଟାର୍ଟ ହେଲା, କେମିତି ଗାଈକୁ ସ୍ୱାବଲମ୍ବୀ ବନାଯିବ ଆଉ ପ୍ଲସ୍ ଯୋଉ ବିଷାକ୍ତ ଜିନିଷ ସଂସାରରେ ଏବେ ଲୋକମାନେ ଯୋଉ ୟୁଜ କରୁଛନ୍ତି ଆମ ସୋସାଇଟିରେ, ତାକୁ କେମିତି ଗୋଟେ ପେଣ୍ଟରେ ଗୋଟେ ଇକୋ ଫ୍ରେଣ୍ଡଲି ଅପସନ ନଥିଲା ଏହା ପୂର୍ବରେ, ତ ତାକୁ କେମିତି ଆମେ ଆଡ୍ରେସ କରିପାରିବା ବିଷାକ୍ତ କେମିକାଲ ଜାଗାରେ ଆମେ। ଆପଣ ଦେଖିଥିବେ ଏଇ ରୁମ ଟା ଯେମିତି ପେଣ୍ଟ ହେଇଛି ଗାଈ ଗୋବର ପେଣ୍ଟ, କେହି ଆପଣ କହି ବି ପାରିବେନି କି ଗୋବର ପେଣ୍ଟ ଏମିତି ବି ହବ। ଗାଈ ଗୋବର ପେଣ୍ଟ ଆଜିର ଡେଟରେ ଆମେ କଣ ପାଇଁ ଲଗଉନଥିଲୁ? ଆମେ ଏଥିପାଇଁ ଲଗଉନଥିଲୁ କାହିଁକି ଲୋକଙ୍କ ମନରେ ଡାଉଟ, ଯାହାକୁ ମାଟି ଘରେ ଲାଗୁଥିଲା, anti bacterial, anti fungal, thermal insulation ଏତିକି ବେନିଫିଟ ଅଛି, କିନ୍ତୁ ପକ୍କା ଘରେ ଆମେ ଲଗେଇ ପାରୁନଥିଲୁ, କାହିଁକି ସେଇଟା ଛାଡିଯିବ। କିନ୍ତୁ ଆଜିର ଡେଟରେ ଲୋକଙ୍କ ପାଖରେ ଗୋଟେ ବିକଳ୍ପ ଆସିଯାଇଛି। ସେ ଗାଈର ଗୋବରକୁ କାନ୍ଥରେ ଲଗେଇବେ ଆଉ 15 ବର୍ଷ ଯାଏ ଏହାର ଲାଇଫ ବି ରହୁଛି, ୱାଟର ପ୍ରୁଫ ରହୁଛି। କୌଣସି ଦିଗରେ କେହି କହିପାରିବେନି କି ଏଇଟା ଗାଈର ଗୋବରର ପେଣ୍ଟ ଦେଖିବା ପରେ।
ତ ଏଠି କୋଉଠି ନା କୋଉଠି ଆପଣ ଗୋଟେ ପେଣ୍ଟ ଆରମ୍ଭ କଲେ, କୋଉଠି ନା କୋଉଠି ଗୋବର ଆମ ଭାରତୀୟ ସଂସ୍କୃତି ଆଉ ପରମ୍ପରା ସହିତ ଯୋଡି ହେଇକି ଅଛି।
ଯେବେ ଆମେ ଛୋଟ ଛୁଆ ଥିଲୁ, ସେଇଟା ଆମେ ଦେଖୁଥିଲୁ କି ଆମ ମାଟି ଘରକୁ, ଆମ ଘର ବାହାରକୁ ସବୁ ପିଢା ମାନଙ୍କୁ ଆମ ଆଈ ମାନେ ସବୁ ଗୋବରରେ ଲିପୁଥିଲେ। କଣ ପାଇଁ ଲିପୁଥିଲେ? କାହିଁକି ଗୋଟିଏ ନମ୍ବର ହଉଛି ଗାଈ ଗୋବର ହଉଛି ଆପଣଙ୍କର କୀଟ ମାନଙ୍କୁ ଦୂର ରଖେ, ଆଣ୍ଟି ବ୍ୟାକ୍ଟେରିଆଲ, ବ୍ୟାକ୍ଟେରିଆରୁ ବି ରକ୍ଷା କରେ। ଗାଈ ଗୋବର ଯୋଉଠି ଲାଗିଥିବ, ସେଇଠି ବ୍ୟାକ୍ଟେରିଆ ଯଦି ଆଇକି ବସିବ ତ ସେ ବି ମରିଯାଏ। ତା ଛଡା ଆଣ୍ଟି ଫଙ୍ଗଲ, ଗାଈ ଗୋବର ଆପଣ ଦେଖିଥିବେ କେବେ ଫଙ୍ଗସ ଲାଗେନି। ଆଉ ଘରକୁ, ଘରର କାନ୍ଥକୁ ଯୋଉ ଟେମ୍ପରେଚର ବି କଣ୍ଟ୍ରୋଲ କରେ, ଗରମରେ ଥଣ୍ଡା ଆଉ ଥଣ୍ଡାରେ ଗରମ ରଖିଥାଏ। ତ ଏଇ ଯୋଉ ବେନିଫିଟ ଟା ଅଛି, ଏଇ ବେନିଫିଟ ଟା ଲୋକଙ୍କୁ ଆଗ ମିଳୁଥିଲା, କିନ୍ତୁ ପକ୍କା ଘର ଆସିବା ଯୋଗୁଁ ଏବେ ମିଳିଲାନି। କିନ୍ତୁ ଏବେ ସେଇ ସମୟ ଆସିଗଲାଣି କି ଗାଈ ଗୋବର ସେହି ଯୋଉ ସମାଜ ଯେମିତି ଚାହୁଁଛି ଗୋଟେ ପେଣ୍ଟକୁ, ସେଇ ରୂପରେ ଆସିଯାଇଛି।
ଆଧୁନିକତାର ସହିତ ଆପଣ ତାଳ ଦେଇକି ଗୋଟେ ନୂଆ ଜିନିଷ ଯୋଉଟା କ୍ରିଏଟ କଲେ, ନିଶ୍ଚୟ ଲୋକମାନଙ୍କ କାମରେ ଆସିବ। ତ ଏବେ କଥା ହବା ଆପଣଙ୍କର ଏଇ ଯୋଉ ଇଣ୍ଡଷ୍ଟ୍ରି ଆପଣ ତିଆରି କଲେ, ତ କେମିତି ଆପଣ ଭାବିଲେ ତିଆରି କରିବେ ଏବଂ କେମିତି ଆରମ୍ଭ ହେଲା ଏବଂ ବର୍ତ୍ତମାନର ଏହାର ପୋଜିସନ କଣ ଅଛି ସମାଜରେ?
ଏଇଟା 3.5 ବର୍ଷ ପୂର୍ବରେ ଦୁର୍ଗା ମ୍ୟାଡମ, ଆପଣ ଦେଖିପାରୁଥିବେ ଦୁର୍ଗା ମ୍ୟାଡମ ହିଁ ଅଛନ୍ତି, ତାଙ୍କ ଏଇଟା ଉଦ୍ୟମଟା। ସେ ଏକା ଫାଷ୍ଟ ଏଇ ଜିନିଷକୁ କହିଲେ କି, ସେ ଦିଲ୍ଲୀ ରହୁଥିଲେ, ସେ କହିଲେ କି ମୁଁ ତାଙ୍କୁ ସଜେସନ ଦେଲି କି ଏଇ ଯଦି ଆପଣଙ୍କୁ ପ୍ରୋଜେକ୍ଟ କରିବାର ଅଛି, ଦିଲ୍ଲୀରେ କରନ୍ତୁ, ଏଇଠି ବହୁତ ବଡ ମାର୍କେଟ ଅଛି। କିନ୍ତୁ ତାଙ୍କ ଇଚ୍ଛା ଥିଲା କି ଓଡିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟଟା, ଆଉ ଏଇଠି ଆମେ ଗାଈ ଗୋ ମାତାଙ୍କୁ ବହୁତ ମାନେ ମା ଭଳିଆ ଭାବିଥାଉ, ପୂଜା କରିଥାଉ। କିନ୍ତୁ ଆପଣ ଦେଖିବେ ଏସିଆର ସବୁଠୁ ବଡ ଗୋରୁ ମାର୍କେଟ ଆମ ବରଗଡରେ ହିଁ ଲାଗୁଥିଲା ପୂର୍ବରେ। ତ ବେଶୀ ରପ୍ତାନି ଆମ ଗାଈ ମାନଙ୍କର ଓଡିଶା ଇଷ୍ଟରୁ ଏଇଠୁ ୱେଷ୍ଟ ବେଙ୍ଗଲ, ହାଇଦ୍ରାବାଦ ଏ ସବୁ ଜାଗା ଯାଉଥିଲା। ତାକୁ କହିଲେ କି ନା, ଆମେ ଏଇ ଜିନିଷଟା କେମିତି ବରଗଡରେ ନେଇକିରି ଯିବା, ସେଇଠୁ ଷ୍ଟାର୍ଟ କରିବା। ବରଗଡ ଯେମିତି ଆପଣ ଜାଣିଛନ୍ତି କି ଭାତ ହାଣ୍ଡି କୁହାଯାଏ ଓଡିଶାର, ଚାଷ ପାଇଁ ସେଇଟା ଫେମସ। ତ କାହିଁକି ଏଇ ପ୍ରୋଜେକ୍ଟକୁ ସେଇଠି କରିବା, ଗାଁରେ କରିବା, ଯେମିତି କି ଗାଁରେ ବି ଗୋଟେ ରୋଜଗାର ମିଳିବ, ଗୋଟିଏ ମେସେଜ ଯିବ ସୋସାଇଟିକୁ କି ଇଣ୍ଡଷ୍ଟ୍ରି ମାନେ ଏହା ନୁହଁ କି ଖାଲି ବାହାରୁ ମାନେ ବଡ ବଡ ଟାଉନ ପାଖରେ ଲାଗିବ। ଯଦି ଗାଁରେ ଆମେ ଇଣ୍ଡଷ୍ଟ୍ରିକୁ ନେଇକି ଯାଇପାରୁଛୁ, ତ ତାର ବେନିଫିଟ ଗାଁର ଲୋକଙ୍କୁ ମିଳିଲା, ଗାଈ ଗୋବର ଗାଁରୁ ଇନ୍ସୋର୍ସ ହେଲା, ଚାଷୀଙ୍କର ଇନକମ ସେଇଠି ବଢିଲା, ଆଉ ଭଲ ଜିନିଷ ତିଆରି ହେଇକିରି ଆମ ବରଗଡ, ଆଗ ବରଗଡଟା ସମ୍ବଲପୁରୀ ଶାଢୀ ପାଇଁ ଫେମସ ଥିଲା, କିନ୍ତୁ ଆଜି ପୁରା ଭାରତରେ ବରଗଡରୁ ଏଇ ଗୋମୟ ପେଣ୍ଟ ଆମେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, କର୍ଣ୍ଣାଟକା, ଗୋଆ, ତାମିଲନାଡୁ, ମହାରାଷ୍ଟ୍ର, ଏଇ ସବୁ ଜାଗାରେ ଆମ ଏଇଠୁ ବରଗଡରୁ ପେଣ୍ଟଟା ନେଇକିରି ଆମର ସେମାନେ ୟୁଜ କରୁଛନ୍ତି, ଯୋଉଟା ଗୋଟେ ଗର୍ବର ଜିନିଷ।
ବହୁତ ସୁନ୍ଦର କଥାଟା ଆପଣ କହିଲେ। ତ ଆମେ ବି ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କର ଏଇ ଗୋମୟ ପେଣ୍ଟ ସାରା ୱାର୍ଲଡ ବିଖ୍ୟାତ ହଉ ଏବଂ ସମସ୍ତେ ବ୍ୟବହାର କରନ୍ତୁ ଏହାର।
ବହୁତ
ସାର୍, ଗୋଟେ ପ୍ରଶ୍ନ କି ଏଇ ଯୋଉ ପେଣ୍ଟ ନେଇକି ଲୋକ ଲଗେଇବେ, ବହୁତ ଚକାଚକ ଘର କରିଥିବେ, ଲୋକମାନଙ୍କ ମନର ଭିତରେ ଗୋଟେ ପ୍ରଶ୍ନ ଆସୁଥିବ କି ଇଏ ସତରେ ଗୋବର ଭଳିଆ ଆଉ ଗନ୍ଧେଇବନି ତ ଆମ ଘର? କାହିଁକି ନା ଧୀରେ ଧୀରେ ଗୋବରଠୁ ବହୁତ ଦୂରେଇ ଗଲେଣି ଲୋକ, ଗୋବଂଶଠୁ, ଗୋମାତାଠୁ ଦୂରେଇ ଗଲେଣି। ତ ସେ ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, ମୁଁ ଏହା କହିବି, ଯୋଉ ଆପଣ ଦୁର୍ଗନ୍ଧ ବିଷୟରେ କହିଲେ, ଏଇଟା ପୁରା ଅଡରଲେସ୍ ପେଣ୍ଟଟା। ଆପଣ ଗାଈ ଗୋବର ରୁ ପେଣ୍ଟ ତିଆରି ସେ ଜାଣି ବି ପାରିବେନି। ଆଉ ଯେମିତି ଆପଣ ଅନ୍ୟ କମ୍ପାନୀର, ବଡ ବଡ କମ୍ପାନୀର ପେଣ୍ଟ ଆପଣ ଲଗାଉଛନ୍ତି, ଆପଣ ଅବଜର୍ଭ କରିଥିବେ, ଲଗେଇବା ପରେ ଆପଣ କେତେ ଦିନ ପର୍ଯ୍ୟନ୍ତ ସେ ଘର ଭିତରେ ରହିପାରିବେନି, ଗୋଟେ ସ୍ମେଲ ଆସୁଥିବ ସେଇଠି। କିନ୍ତୁ ଗାଈ ଗୋବରର ପେଣ୍ଟଟା ଲଗେଇବା ପରେ ଆପଣ ସେମ ଡେରେ ଆପଣ ସେ ଘର ଭିତରେ ଶୋଇପାରିବେ। ଏତିକି ସେଫ ଅଡରଲେସ୍ ପେଣ୍ଟଟା।
ବହୁତ ବଢିଆ।
ଦୁର୍ଗନ୍ଧ ନାହିଁ।
ବହୁତ ବଢିଆ କଥା। ତ ଆପଣ ଯୋଉ ଅଲଗା ପେଣ୍ଟ ବି ଆମେ ମାନେ ଲଗାନ୍ତି ଘରେ, ନିଶ୍ଚୟ ସିଏ 2-3 ଦିନ ଯାଏ ଗୋଟେ ସ୍ମେଲ ଆସିବ, ଆଖିରୁ ଲୁହ ବାହାରିବ, ଏମିତି ବି ହୁଏ, ଆମେ ଦେଖିଛେ। ଏବେ ବି ଯୋଉମାନେ ଘରେ ପେଣ୍ଟ ଲଗଉଛନ୍ତି ଅଲଗା କମ୍ପାନୀ ମାନଙ୍କର, ତ ଆଜ ୟୁଜୁଆଲ ସେମାନଙ୍କ ଆଖିରୁ ଲୁହ ବାହାରିବ, ଏମିତି ସବୁ ହୁଏ। କିନ୍ତୁ ଯଦି ଆପଣ ଗୋମୟ ପେଣ୍ଟସ ଲଗଉଛନ୍ତି, ଯୋଉଦିନ ଆପଣ ଘର ପେଣ୍ଟ କରିବେ, ସେଇଦିନ ହିଁ ଆପଣ ଘରେ ରହିପାରିବେ, କିଛି ବି ଆପଣଙ୍କୁ ଅଡ୍ ଫିଲିଙ୍ଗସ ଆସିବନି।
ଲୋକଙ୍କର ପେଣ୍ଟରୁ ଗୋଟେ ଅପେକ୍ଷା କଣ ଥାଏ? ତାଙ୍କ ଘର ସୁନ୍ଦର ଦିଶିବା କଥା, ପେଣ୍ଟଟା ଦୀର୍ଘାୟୁ ଚାଳିବା କଥା, ୱାଟର ପ୍ରୁଫ ହେବା କଥା। ଲୋକମାନେ ଏତିକି ଜାଣନ୍ତି। ଆଉ ତାଙ୍କ ଘରର କେମିତି ସେ ପେଣ୍ଟ ଲଗେଇବା ପରେ ତାଙ୍କ ଘର କେମିତି ୟୁନିକ୍ ଲାଗିବ, ତାଙ୍କ ସ୍ୱପ୍ନର ଘର ଥାଏ। ଲୋକଙ୍କ ଏକ୍ସପେକ୍ଟେସନ ଖାଲି ଏତିକି ଅଛି। ଏବେ ଦେଖନ୍ତୁ, ଗାଈ ଗୋବର ଆପଣ ପ୍ରାକୃତିକ ଦୃଷ୍ଟିରୁ, ଆୟୁର୍ବେଦିକ ଦୃଷ୍ଟିରୁ ଦେଖିବେ ତ ତାର ମେଡିକାଲ ବେନିଫିଟ ବହୁତ ଅଛି, କିନ୍ତୁ ଆମେ ୟୁଜ କରିପାରୁନଥିଲୁ। ଏଇ ପେଣ୍ଟଟା ଯଦି ଲଗା ହଉଛି, ତ ଫାଷ୍ଟ ଯୋଉ ଲୋକଙ୍କ ମନରେ ଶଙ୍କା ଅଛି କି ୱାଟର ପ୍ରୁଫ ହେବ କି ନାହିଁ, ଏଇ ପେଣ୍ଟଟା ୱାଟର ପ୍ରୁଫ ଅଛି ଆଉ 15 ବର୍ଷ ଯାଏ ଲାଇଫ ର ବି ପେଣ୍ଟ ଗାଈ ଗୋବରରୁ ନିର୍ମିତ ହଉଛି। ସେକେଣ୍ଡ ଜିନିଷ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଫଙ୍ଗଲ, ଯୋଉଟା କି ଆପଣଙ୍କ ପରିବାରକୁ ଏଇ ରୋଗରୁ ଦୂର ରଖିବାରେ ସାହାଯ୍ୟ କରିଥାଏ। 3 ନମ୍ବର ହଉଛି, ପେଣ୍ଟରେ 28ରୁ 30ଟା ଇନଗ୍ରେଡିଏଣ୍ଟ ଥାଏ, ଯେଟା କି କେହି ଜାଣନ୍ତିନି। ଆପଣ ପେଣ୍ଟ ଦେଖନ୍ତୁ, ଗୋଟେ ପେଣ୍ଟ, କିନ୍ତୁ ସେଇଠୁ 28ରୁ 30ଟା ଆଇଟମ ଗୁଡାକ ପଡିଥାଏ। ସେ ଆଇଟମ ମଧ୍ୟରୁ କେତେ ଆଇଟମ ଗୁଡାକ ଏମିତି ଥାଏ, ଏଲିମେଣ୍ଟସ ଗୁଡାକ, ଯୋଉଟା କି ହାର୍ମଫୁଲ ହେଭି ମେଟାଲ ସେଇଠି ଥାଏ, ଯେମିତି ଆର୍ସେନିକ, କ୍ରୋମିୟମ, କାଡମିୟମ, ଏଇଭଳିଆ ଧାତୁ ଥାଇପାରେ, ଯୋଉଟା କି ହ୍ୟୁମାନ କନଜମ୍ପସନ ପାଇଁ ବହୁତ ବିଷାକ୍ତ। ବହୁତ ସାରା ଆର୍ଟିକଲ ଆସିଛି ମାର୍କେଟରେ, ଆପଣ ଯଦି ଯାଇକି ଦେଖିବେ, ୟୁଏସ ରେ ପବ୍ଲିଶ ହେଇଛି, "Indoor air is three time more polluted than outdoor air." ଆମେ ଭାବୁଛୁ ଘର ବାହାରକୁ ଗଲେ ଆମେ ପ୍ରଦୂଷଣ କୁ ଫେସ୍ କରୁଛୁ, କିନ୍ତୁ ଆପଣ ଯଦି ଗୋଟେ ଘର ଭିତରେ ଗୋଟେ ହାର୍ମଫୁଲ ପେଣ୍ଟ ଲଗେଇଛନ୍ତି, ସେ ଗୋଟେ ସ୍ଲୋ ପଏଜନ ଭଳିଆ କାମ କରିବ। ଏଇ ଜିନିଷକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା? ତେବେ ଆମେ କଣ୍ଟ୍ରୋଲ କରିପାରିବା ଯେବେ ଆମେ ଇକୋ ଫ୍ରେଣ୍ଡଲି ଅପସନ ୟୁଜ କରିବା। ତ ଗୋମୟ ପେଣ୍ଟ ଗୋଟିଏ ଏମିତିଆ ପେଣ୍ଟ ଯୋଉଟା ଗାଈ ଗୋବର ପ୍ଲସ ଏଇ ଯୋଉ ଅନ୍ୟ 28ଟା 30ଟା ମୁଁ ଆଇଟମ କହିଲି ଗାଈ ଗୋବର ଛାଡି, ଏଇ ସବୁ ଇକୋ ଫ୍ରେଣ୍ଡଲି ଅପସନ ଗୁଡାକ ଆମେ ବ୍ୟବହାର କରି ଏହାକୁ ତିଆରି କରିଥାଉ। ତ that's Y ଯେତିକି ବି ଆମର ପ୍ରଡକ୍ଟ ଅଛି, ଏ ସବୁ ଆପଣଙ୍କର eco friendly product, human safe product. ମାର୍କେଟରେ ଏଇ ଜିନିଷ କନସେପ୍ଟଟା ଆଗ ନଥିଲା, କିନ୍ତୁ ଏବେ ଲୋକ ପାଠ ପଢିବା ଯୋଗୁ, ଏଜୁକେସନ ଲେଭେଲ ବଢିବା ଯୋଗୁ ଆଉ ଲୋକଙ୍କର ପେଇଂ କାପାସିଟି ବଢିବା ଯୋଗୁ ଏବେ ଲୋକ ଏଇ ପେଣ୍ଟକୁ ୟୁଜ କରିପାରିବେ। ନାଉ ଯଦି ଲୋକଙ୍କ ମନରେ ଗୋଟେ ଡାଉଟ ଯେ କଣ ଏଇ ପେଣ୍ଟ ଅର୍ଗାନିକ ଅଛି ତ ଇକୋ ଫ୍ରେଣ୍ଡଲି ଅଛି ତ କଣ ବହୁତ କଷ୍ଟଲି ଥିବ, ତ ମୁଁ ସେଇଟା ବି କହିବି, ଏଇ ପେଣ୍ଟଟା ବିଲକୁଲ କଷ୍ଟଲି ନାହିଁ। ଏଇ ପେଣ୍ଟଟା 150 ଟଙ୍କା ଲିଟରରୁ ଷ୍ଟାର୍ଟ ହୁଏ, ଯୋଉଟା 3 ବର୍ଷରୁ ଷ୍ଟାର୍ଟ ହୁଏ ଆଉ 15 ବର୍ଷ ଯାଏ ଲାଇଫ ର ଥାଏ, ବୁଝିଲେ? ଆଉ ଏଇ ପେଣ୍ଟଟା ମାର୍କେଟ ଅପେକ୍ଷା ଯଦି ଆପଣ ଯିବେ, 7 ବର୍ଷ, 10 ବର୍ଷ, 15 ବର୍ଷ ପେଣ୍ଟ ଯୋଉ ରେଟରେ ଆପଣ ମାର୍କେଟରେ ଅନ୍ୟ କମ୍ପାନୀର ପେଣ୍ଟ ପାଇପାରିବେ, ତାଠୁ କମରେ ଆପଣ ଏଇ ପେଣ୍ଟ ପାଇପାରିବେ। ମାନେ ଆପଣଙ୍କୁ ଏଇ organic eco friendly paint use କରିବା ପାଇଁ ବେଶୀ ଖର୍ଚ୍ଚ କରିବା ବି ଦରକାର ନାହିଁ। ଆପଣ ତାଠୁ କମ ଖର୍ଚ୍ଚରେ ଭଲ ଜିନିଷ ପାଇପାରିବେ।
ତ ଯଦି ଜଣେ ଚାହିଁବ ଆପଣଙ୍କଠୁ ଏଇ ଗୋବର ପେଣ୍ଟସ ନେଇକି, ଗୋମୟ ପେଣ୍ଟସ ନେଇକି ସେ ବିଜନେସ ଷ୍ଟାର୍ଟ କରିବାକୁ ଚାହିଁବ, ତେବେ ତାର କଣ କେମିତି ଆପଣ ପ୍ରୋସେସ ରଖିଛନ୍ତି?
ଦେଖନ୍ତୁ, ଆମେ ଦୁଇ ପ୍ରକାର ଏଇଟା ଯୋଡି ହଉଛୁ। ଫାଷ୍ଟ ତ ଆମେ ଗୋଶାଲାଙ୍କୁ ଗୋଟିଏ ସହାୟତା ମାଧ୍ୟମରେ ଯୋଡି ହଉଛୁ। ଯେମିତି ଗୋଶାଲା, ଏବେ ଆମର ଫ୍ୟାକ୍ଟ୍ରିଟା ହଉଛି ବରଗଡ଼, ୱେଷ୍ଟର୍ଣ୍ଣ ଓଡିଶାରେ ବରଗଡ଼ରୁ 27 କିଲୋମିଟର ଦୂର ଗୋଟେ ଗାଁରେ। ତ ଆମେ ସେଇଠି ଦୁଇଟା ତିନିଟା ଯୋଉ ଗାଁ ଫ୍ୟାକ୍ଟ୍ରି ପାଖରେ ଅଛନ୍ତି, ସେଇଠୁ ଆମେ ଗୋବର କିଣିକିରି ଆମେ ପେଣ୍ଟ ତିଆରି କରୁଛୁ। କିନ୍ତୁ ଆମର ଉଦ୍ଦେଶ୍ୟ ଅଛି ଆମେ କେମିତି ଓଡିଶାର ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ଚାଷୀକୁ କେମିତି ସାହାଯ୍ୟ ଯୋଗାଇ ପାରିବା। ତା ପାଇଁ ଆମେ ଗୋଟିଏ ସ୍କିମ୍ ବାହାର କରିଛୁ। ଗୋଶାଲା, ଯେମିତି ଭାବନ୍ତୁ ଆପଣଙ୍କର ଗୋଟେ ଗୋଶାଲା ଅଛି, ଆପଣଙ୍କ ଗୋଶାଲା ର ଯେତିକି ମେମ୍ବର ମାନେ ଅଛନ୍ତି, ଯଦି ସେଇ ମେମ୍ବର ମାନେ ଏଇ ପେଣ୍ଟକୁ ପ୍ରୟୋଗ କରିବେ, ତ ପ୍ରତ୍ୟେକ ଡବା, ଯେମିତି 20 ଲିଟର ଡବା ଅଛି, ତ 5 ଟଙ୍କା ଲେଖାଏ ପର ଲିଟର ଆମେ ସେ ଗୋଶାଲାକୁ ଆର୍ଥିକ ସହାୟତା ଦଉଛୁ। ସେଇଟା ଗୋଟିଏ ଉପାୟ ଅଛି ଯୋଉଥିରେ ଗୋଶାଲାକୁ ବି ଗୋଟେ ଆର୍ଥିକ ସହାୟତା ମିଳିଲା। 2 ନମ୍ବର, ଯଦି କେହି ଡିଲରସିପ ବି ଚାହୁଁଛନ୍ତି, ତ ସେ ଆମକୁ ଯୋଗାଯୋଗ କରିପାରିବେ। ଆମର ୱେବସାଇଟ ଅଛି gomayapaints.com। ସେଇଠି ଗଲେ ଆମର ଟୋଲ ଫ୍ରି ନମ୍ବର ସବୁ ଅଛି, ସେଇଠି ସମ୍ପର୍କ କରିକି ସେ କରିପାରିବେ। ଏଇ ବିଜନେସକୁ ଷ୍ଟାର୍ଟ କରିବା ପାଇଁ କିଛି ଏମିତି ନାହିଁ କି ଆପଣଙ୍କୁ ବହୁତ ବଡ ସେଟଅପ୍ ଦରକାର। କିନ୍ତୁ ହଁ, ଆପଣ 5 ଲକ୍ଷରୁ 8 ଲକ୍ଷ ଟଙ୍କା ଯଦି ଆପଣ ଇନଭେଷ୍ଟ କରିବେ, ତ ଏଇ ବିଜନେସକୁ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଷ୍ଟାର୍ଟ କରିପାରିବେ।
ତ ଏବେ ମାନେ ସବୁଠୁ ବଡ ପ୍ରଶ୍ନ, ଶେଷରେ ଏଇ ପ୍ରଶ୍ନ ପଚାରିବି କି ଯୋଉଟା ଆମର ପ୍ରଥମରୁ ଗୋଟେ ଡାଉଟ ଥିଲା କି ଗୋବରର ଯଦି ଚାହିଦା ମାର୍କେଟରେ ବଢିବ ବା ଗୋବରକୁ ଯଦି କିଏ କିଣିବ, ତାହେଲେ ଗୋବଂଶ ଆଉ ବିକ୍ରି ହବନି କି ଗୋବଂଶକୁ ଆମେ ରାଜରାସ୍ତାରେ ଦେଖିବାକୁ ପାଇବାନି କି କଂସେଇ ଘରେ ଦେଖିବାକୁ ପାଇବାନି। ତେବେ ବର୍ତ୍ତମାନ ଆପଣ ଯେହେତୁ ଏତେ ବଡ ଇଣ୍ଡଷ୍ଟ୍ରି, ଏତେ ବଡ ପ୍ରୋଜେକ୍ଟ କରିଛନ୍ତି, ତ ଡେଫିନେଟଲି ଆପଣ ଗୋବରକୁ କିଣୁଥିବେ।
ଆଜ୍ଞା।
ତ ଏବେ ଆପଣ ଗୋବର ମାର୍କେଟରୁ କେତେ ଟଙ୍କା ଲେଖାଏଁ କିଣୁଛନ୍ତି?
ଆମେ 5 ଟଙ୍କା ଲେଖାଏ ପର କେଜି ଗୋବରଟା କିଣୁ ପେଣ୍ଟ ବନେଇବା ପାଇଁ।
kg।
ଆଉ ଯୋଉଠୁ ଆମେ ନ ବି କିଣି ପାରୁଛୁ, ଯେମିତିକି ମୁଁ କହିଲି ଗୋଶାଲା ମାନଙ୍କୁ, ଯୋଉ ବି ଗୋଶାଲା ଆମ ସାଙ୍ଗରେ ଯୋଡି ହେବାକୁ ଚାହିଁବ, ତାଙ୍କ ମେମ୍ବର ମାନେ ଯଦି ଏହାର ଆୱାରନେସ ଲୋକଙ୍କୁ ଦେବେ ଆଉ ଯଦି ସେଇ ପେଣ୍ଟକୁ ବ୍ୟବହାର କରିବେ, ସେ ପେଣ୍ଟ ଉପରେ ଆମେ 5 ଟଙ୍କା ଲେଖାଏ ଗୋଶାଲା ମାନଙ୍କୁ ଆର୍ଥିକ ସହାୟତା ଦେବୁ।
ତେବେ ସବୁଠୁ ବଡ କଥା ହେଲା, ଯାହା ଆମେ ଆପଣଙ୍କୁ ପ୍ରଥମରୁ କହିଥିଲୁ କି ଯଦି ଗୋବରର ଚାହିଦା ମାର୍କେଟରେ ବଢିବ, ଗୋବର ଯଦି ବିକ୍ରି ହବ, ତାହେଲେ କେହି ଗୋବଂଶକୁ ଆଉ କଂସେଇ ହାତରେ ଟେକି ଦେବେନି କିମ୍ବା ଗୋବଂଶ ଯାଇକି କଟା ହେବେନି। ଆମେ ଗୋମାତା ଗୋମାତା କହି ଚିତ୍କାର କରିବା ନାହିଁ, କାରଣ ଆମେ ବର୍ତ୍ତମାନ ଗୋମାତାଙ୍କୁ ଏଥିପାଇଁ ଘରେ ରଖୁନାହାନ୍ତି, ଯେତେବେଳେ ସେ କ୍ଷୀର ଦେବା ବନ୍ଦ କରିଦଉଛି, ତାକୁ ରାଜରାସ୍ତା ଉପରେ ଛାଡି ଦଉଛନ୍ତି। ଯଦି ଅଣ୍ଡିରା ବାଛୁରୀଟେ ଜନ୍ମ ହଉଛି, ତାହେଲେ ତାକୁ କଂସେଇକୁ 5-6 ହଜାର ଟଙ୍କାରେ ବିକ୍ରି କରିଦଉଛନ୍ତି। ତାର କାରଣ କଣ? ତାଠୁ ଆମେ ଲାଭ ପାଉନାହାନ୍ତି। ଯଦି ଆପଣମାନେ ଗୋବର ବିକ୍ରି କରିପାରିବେ, ତେବେ ନିଶ୍ଚୟ ଆପଣ ଆଉ ଗୋବଂଶକୁ କଂସେଇ ହାତକୁ ଟେକି ଦେବେନି। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏଇ ଯୋଉ ପ୍ରୋଜେକ୍ଟ ଷ୍ଟାର୍ଟ କରିଛନ୍ତି ନା, ଆପଣ ଅନେକ ଗୋବଂଶ ମାନଙ୍କର ଜୀବନ ବଞ୍ଚେଇ ଦେବେ, ଯୋଉଟା ହିନ୍ଦୁ ମାନଙ୍କର ସ୍ୱାଭିମାନ ଗୋମାତା। କାହିଁକି ନା କୋଉଠି ନା କୋଉଠି ହିନ୍ଦୁ ମାନଙ୍କ ହୃଦୟରେ ଗୋମାତା ପ୍ରତି ଗୋଟେ ସଦ୍ଭାବନା ଅଛି ଏବଂ ହିନ୍ଦୁମାନେ ପୂଜା କରନ୍ତି। ଆଉ ଯଦି ଆପଣ, ଆମେ ଚାହୁଁଛୁ ଆପଣଙ୍କର ଏଇ ଯୋଉ ପ୍ରୋଜେକ୍ଟ ମାନେ ବହୁତ ତୀବ୍ର ମାତ୍ରାରେ ବଢୁ, ଯାହାଫଳରେ କଣ ହବ, ଗୋବର ଆପଣ ମାର୍କେଟରୁ ଆହୁରି ଅଧିକରୁ ଅଧିକ କିଣିବେ ଏବଂ ଲୋକମାନେ, ଚାଷୀମାନେ, ଗରିବ ଲୋକମାନେ ଆଉ ଗୋମାତାକୁ କଂସେଇ ହାତରେ ଟେକି ଦେବେନି।
ଏଇ ଜିନିଷକୁ କରିବା ପାଇଁ ଆମେ ଆଉ ଗୋଟେ ଷ୍ଟେପ ବି ନେଇଛୁ। ଯେମିତି ଭାବନ୍ତୁ ଲୋକଙ୍କୁ, ଯେମିତି ଆପଣ ଗୋଟେ ଘରେ ପେଣ୍ଟ କରିବେ ତ ଆପଣ କଣ କରନ୍ତି? ଆପଣ ପେଣ୍ଟ ପାଇଁ ଗୋଟେ ଡିଲର ପାଖକୁ ଯାଆନ୍ତି। ସେଇଠି ଯାଇକିରି ଆପଣ ପେଣ୍ଟ ନିଜର 3ରୁ 4 ଘଣ୍ଟା ଆପଣଙ୍କୁ ସେଇଠି ଲାଗିଯାଏ। ଯିବେ, ପେଣ୍ଟ ବିଷୟରେ ବୁଝିବେ, ସିଲେକ୍ଟ କରିବେ, କଲର ଚଏସ୍ କରିବେ, ତାପରେ ଆପଣ ଆସିବେ, ଫେର ଆପଣ ପେଣ୍ଟ ଦୋକାନକୁ ଯିବେ। କେତେ ଥର ଆପଣଙ୍କୁ ଯିବା ଆସିବା ଥାଏ। ଆମେ ଏଇ ଗୋବର ପେଣ୍ଟର ଯେତିକି ବି ଜିନିଷ ଅଛି, ତାକୁ ବୁଝିବା ପାଇଁ ଆପଣଙ୍କୁ କୋଉଠି ବି ଯିବାକୁ ପଡିବନି। ଫାଷ୍ଟ ଆପଣ ଯଦି ଆମ କଲ୍ ସେଣ୍ଟର ନମ୍ବରକୁ ଫୋନ କରିବେ, ଆମର ରେପ୍ରେଜେଣ୍ଟେଟିଭ ଆପଣଙ୍କ ଘରକୁ ଆସିକିରି ଫ୍ରିରେ ଡେମନଷ୍ଟ୍ରେସନ ବି ଆମେ ସୁବିଧା ଦେଇଛୁ। ଆପଣ ଲଗେଇବା ପୂର୍ବରେ ଫାଷ୍ଟ ଦେଖନ୍ତୁ, ତାପରେ ଲଗାନ୍ତୁ। ଆପଣ ଦେଖିପାରିବେ, ସେ ଆପଣଙ୍କୁ ସବୁ ଜିନିଷ ବୁଝେଇବ। ଆପଣଙ୍କୁ ପେଣ୍ଟ ପାଇଁ କେବେ ବି କୌଣସି ଷ୍ଟୋରକୁ ବି ଯିବାକୁ ପଡିବନି। ଆପଣଙ୍କୁ ଖାଲି ଗୋଟିଏ କଲ୍ କରିବାକୁ ପଡିବ ଆମ ଟୋଲ ଫ୍ରି ନମ୍ବର, ଯୋଉଟା କି ୱେବସାଇଟରେ ଦିଆହେଇଛି, gaumayapaints.com ରେ।
ତେବେ ଆଉ ଥରେ ଆପଣଙ୍କୁ ଅନୁରୋଧ କରିବୁ, ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯୋଉମାନେ ଚାହୁଁଛନ୍ତି, ତାଙ୍କୁ ଟିକେ ଆପଣଙ୍କ ଯୋଗାଯୋଗର ମାଧ୍ୟମ କହିଦିଅନ୍ତୁ, ଯେମିତିକି phone number, website, mail ID ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆମର ୱେବସାଇଟ ଅଛି gaumayapaints.com, GAUMAYA, Gaumaya PAINTS paints.com। ସେଇଥିରେ ଆପଣ ଯାଇକିରି ପେଣ୍ଟ ଅନଲାଇନ ବି କିଣିପାରିବେ। और ଆମର କଲ୍ ସେଣ୍ଟର ନମ୍ବର ହଉଛି 01169269828, ଅଥବା ଆମକୁ ହ୍ୱାଟ୍ସଆପ ରେ ମେସେଜ କରିପାରିବେ 7303710021 ରେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଲେ। ଏବଂ ଆମର ଶେଷରେ ସେଇ ଗୋଟିଏ କଥା କି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣଙ୍କ ଏ ପ୍ରୋଜେକ୍ଟ ବହୁତ ତୀବ୍ର ଗତିରେ ବଢୁ ଆଗକୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଉ ଆପଣଙ୍କ ଚ୍ୟାନେଲକୁ ଯେ ଏଇଠି ଆସିଲେ ଆଉ ଏ ପ୍ରୋଜେକ୍ଟକୁ ମାନେ ଲୋକ ଆପଣଙ୍କ ମାଧ୍ୟମରେ ବି ଲୋକମାନେ ଏଇ ପ୍ରୋଜେକ୍ଟ ବିଷୟରେ ଜାଣିପାରିବେ। ଆଉ ଆଶା କରୁଛି କି ଅଧିକରୁ ଅଧିକ ସେ ଆମକୁ ଅପରଚୁନିଟି ଦେବେ କି ଆମେ ତାଙ୍କୁ ଏଇ ପ୍ରଡକ୍ଟ ବିଷୟରେ ଜଣେଇ ପାରିବୁ।